ପାପା ଭଲ, ପାପା ସହିତ।
ଏ ବାହାନା ତାର, ପାପା ଭଲ ପାପା ସହିତ ଯିବ ବୋଲେ ସ୍କୁଟିରେ ବସିବା ତାର ବାହାନା, କିନ୍ତୁ ସେ କହିପାରୁନି। Welcome to my channel. ଚାଲନ୍ତୁ, ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ତ 5ଟା ଅଧେ ହେଲାଣି। ମୁଁ ପୁଣି ରେଡ଼ି ହେଇକି ସବୁ ବାହାରିଲିଣି, ଜୟପୁରକୁ ଯାଉଛି। ଆଉ କ'ଣ ପାଇଁ ଯାଉଛି, କ'ଣ ନାହିଁ, ଆଜି ଏତେ ତ ଶୀଘ୍ର ମୁଁ କେବେ ଯିବା କଥା ନାହିଁ, ତଥାପି ମୁଁ ଯାଉଛି। କାଲି ଯିବାର ଥିଲା ଆଉ ଅର୍ଜେଣ୍ଟ କିଛି ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଅର୍ଜେଣ୍ଟ ହିଁ ସବୁବେଳେ ଥାଉଛି ଗୋଟେ କୁଆଡ଼େ ଗଲା ସେ ସିଲେଇବା ପାଇଁ। ଆଉ ମୋ ଛୋଟ ବେଟା ବି ଏବେ ଗଲାନି ମୋ ସହିତ, ଯିବ ବୋଲି ସିଏ ବାହାରିଥିଲା, କିନ୍ତୁ ନୂଆ ସ୍କୁଟିରେ ସିଏ ଯିବ, ତାର ସେଇଟା ଇଚ୍ଛା। ସିଏ କାନ୍ଦିଲା ଯିବନି ବୋଲି, ଆଉ ସିଏ ଯାଉନି, ତା ପାପା ସହିତ ଯିବ। ମୁଁ ଏକା ହିଁ ଯାଇକି କ'ଣ କ'ଣ ମାର୍କେଟ କରି କ'ଣ କ'ଣ ନାହିଁ ଦେଖିବେ ପୁରା। ଦେଖନ୍ତୁ, ଆସିଲା ସେ ବସ୍ଟା ଫିଟିଗଲା। ଦେଖନ୍ତୁ, ଆସିଲା ସେ ବସ୍ଟା ଫିଟିଗଲା। ଆଉ ପୁଣି ଏବେ ଜଗିବାକୁ ପଡ଼ିବ। 7ଟାରେ ହିଁ ଯାହା ମଇଳା ବସ୍ ଅଛି, ଏବେ ହାଇଟେକ୍ସ ବସ୍ ହିଁ ଜଗିବାକୁ ପଡ଼ିବ। ଦେଖନ୍ତୁ, ପୁରା କେତେ କୁହୁଡ଼ି ହେଇକି ଅଛି। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ଏଇଟା କ୍ରାଫ୍ଟଟା ପିନ୍ଧି ପକେଇଛି। ବହୁତ କୁହୁଡ଼ି ପଡ଼ିଛି। ଦେଖନ୍ତୁ, 5ଟା ଅଧରେ ଜଗିଥିଲି, ଏବେ ପୁଣି ବସ୍ ମିଳିଲା। 6ଟା ହେଲାଣି, ଏବେ 7ଟା 50 ହେଲା। ମୁଁ ଏବେ ଜୟପୁରରେ ପହଞ୍ଚିଲି। ଆଉ ଘରକୁ ଯାଇକି ତ ପୁଣି ମାର୍କେଟ ନ ଚାଲିବ।
ଆଉ ଗୋଟେ ଦେ।
ଦେଖନ୍ତୁ, ଫୁଲ କିଣା ଆରମ୍ଭ ହେଲାଣି, ମାର୍କେଟିଂ ଘରୁ ଆଗା।
ଏଠି ନା ହିସାବ କରିଦଉଛୁ। ଇଏ କେତେ? 10 ନାକେ ପରା। 20 ନାକେ ରଖି ଚାରିଟା ମାଳ 15 ନାକେ।
ମାର୍କେଟ ତ 20, ଏଇଠୁ କାହିଁ ତୋଠୁ 20 କିଣିବେ ମାର୍କେଟରେ?
ଏଟା ତୋ ଦୋକାନ ରଖୁଛି, ମାର୍କେଟରେ ତ ଆଣି ଦେଖେ। ଇଏ 60 ଲେଖା କରେ। ଚାରିଟା ମାଳ ଗେଣ୍ଡୁ ଫୁଲ 10, ଏଇଟା 10 କହୁଛୁ ପରା। କେତେ? ଚାରିଟା ମାଳ 60 ପକା, ଇଏ 10, 70, 80 ହେଲା।
କୋଉଟା 60?
ଚାରିଟା ମାଳ 15 ନାକେ। ଇଏ 5 ଟଙ୍କା ଦେଇଦେ। କରି ଯାଇଥା। ଆଉ ଯୋଡ଼େ ଦଉନୁ ଆଇରେ ସଜ ଫୁଲ ଆଇରେ ଲୋ। ମହାପୁରୁଷ ପୂଜା ହବ, ଦଉନୁ। ରଖିଛୁ ଭିତରେ ମାରିକିରି କିଲୋ ତଳୁ ଅଛି ଯେ ଅପରାଜିତା ସବୁ ମିଶେଇକି ଦେଇଦେ। ଗୁଣ୍ଡା ଫୁଲ 5 ଟଙ୍କା ଦେଇଦେ, ହେଇଗଲା ତୋର 100 ଟଙ୍କା ହେଲା। ହଁ, କନିଆରି ଦେଇନୁ ମୁଁ ଆଜି ଆଉ ମନେ ନାହିଁ।
ଦେଖନ୍ତୁ, ଘର ପାଖରୁ ତ ଖାଲି ଫୁଲ ଆକା 100 ଟଙ୍କାର କିଣା ହେଲା, ଆଉ ଅନ୍ୟାନ୍ୟ ସବୁ ମାର୍କେଟିଂ ଅଛି। ଆଉ ମୋ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ଲାଲ ଗୋଟେ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। 10ଟା 15 ହେଲା, ଏବେ ମାର୍କେଟ ବାହାରୁଛୁ। ଦେଖିବା ଘରକୁ କେତେବେଳେ ତ ଆସିବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ମା ଝିଅ ବାହାରିଲୁ। ଦେଖନ୍ତୁ, ମାର୍କେଟ ଷ୍ଟାର୍ଟିଂରେ ମୁଁ ଲସି ପିଉଛି। ଦେଖନ୍ତୁ, ଆମେ ଏଇଠି ସବୁ ପୂଜା ଜିନିଷ କିଣୁଛୁ। ଏଇଟା ପ୍ରାୟ ସବୁ ପୂଜା ଜିନିଷ ମିଳିଯିବ। ସବୁ ଜିନିଷ ତ ମିଳିଗଲା, କିନ୍ତୁ ଆଖୁ ରସଟା ମିଳିବନି ଏବେ। ଆଖୁ ତ ଏବେ ଷ୍ଟାର୍ଟିଂ ହେଉଛି, ସେଥିପାଇଁ ମିଳିବନି ବୋଲି ସବୁ କହୁଛନ୍ତି। ସେଇ ଗୋଟେ ଜିନିଷ ହିଁ କମ୍ ରହିଯିବ। ଏଇଟା ବ୍ୟାଗ୍ ଧରିବାଟା ଅସୁବିଧା ହେଉଥିଲା। ବାବାକୁ ରାସ୍ତାରେ ଦେଖିଲୁ, ବାବାକୁ ଦେଇଦେଉଛୁ। ନାଇଁ ବା, ତମେ ବସ ଯ, ତମେ ବସିକି ଗୋଡ଼ରେ ଧରି ପକ।
ମତେ ଆଇନି ଏରା।
ତମେ ବସ, ତାପରେ ଏମିତି ଗୋଡ଼ରେ ଧରିଦିଅ। ଆମ ବୋଉ ବସିବାକୁ କହିଲି, ବସିକି ତାଇଁ ପଳେଇବେ। ହଉ, ଧର ଦେ। ନାଇଁ, ଛିଡ଼ିବନି, ଭିତରେ ଗଳେଇ ଦିଅ।
ଚାବି ଧରଛ କି? ହଁ, ଯା।
ତମେ ବସି ପଡ଼ ବା। ମୁଁ ଏବେ ଚାଲି ଚାଲି ଯିବି। ଆମ ବୋଉକୁ ବାବାର ଗାଡ଼ିରେ ଛାଡ଼ିଦେଲି। ଦେଖନ୍ତୁ, ରାସ୍ତାରେ ତ ଲସି ପିଇଲି।
ପ୍ୟାକେଟ ବେର କରିବା ଦରକାର।
ଆଉ ମୁଁ ଏବେ ଦହି, ଛେନା ଏସବୁ ଜିନିଷ ନେବି। ଦେଖନ୍ତୁ, ଛେନାପୋଡ଼ ମୁଁ ଏଥିରେ ଖାଉଛି। ଦହି କିଣିବା ପାଇଁ ଆସିଥିଲି, ଛେନାପୋଡ଼ ଦେଖିଲି ତ ଛେନାପୋଡ଼ ଖାଇଦେଉଛି। ଦେଖନ୍ତୁ, ଏତିକି ସବୁ ଫ୍ରୁଟ୍ସ ଜିନିଷ। ଏଥିରେ ଦହି,
କେତେ ନଡ଼ିଆ ମିଶିକି ଖଜରା,
ଛେନା, ଖଜରା, ପଇଡ଼। ପୂଜାକୁ ଚାଉଳ ବି ଦରକାର, ସେଥିପାଇଁ ଚାଉଳ ତ ଘରେ ଅଛି, ଆଉ କିଣିବାକୁ ପଡ଼ିଲାନି। 10 କେଜି, 11 କେଜି ପାଖାପାଖି ଲେଖିଛନ୍ତି।
ପୁଅ କାନ୍ଦିଲା, ମୁଁ ଅଛି ନା ନାହିଁ ଆଇଛି ଦେଖିବାକୁ। ଆଉ ତାକୁ ତ ନିଦ ଭାଙ୍ଗିଗଲା, ସିଏ କିନ୍ତୁ ଯାଇଥାନ୍ତା, ମାତ୍ର ଗଲାନି। କ'ଣ ପାଇଁ ଗଲୁନି ରେ?
ପାପା ଭଲ, ପାପା ସହିତ।
ଏ ବାହାନା ତାର, ପାପା ଭଲ ପାପା ସହିତ ଯିବେ ବୋଲେ ସ୍କୁଟିରେ ବସିବା ତାର ବାହାନା, କିନ୍ତୁ ସେ କହିପାରୁନି।
ମୁଁ ପାପା ଭଲ, ପାପା ସହିତ ଯିବି। ପାପା ବେଶୀ ଭଲ କରୁଛନ୍ତି, ଆଇଲାନି।
ଇଆଡ଼େ ଆଇଲେ କ'ଣ ହବ? ତୁ ଯା, ଥଣ୍ଡାରେ କାହିଁ ଅଛୁ? ଯା ଘରୁ ଯା।
ପାପା ଭଲ, ପାପା ସହିତ ମୁଁ ଯିବି। ତମେ ଭଲ, ତମ ସହିତ ମୁଁ ଯିବିନି।
ହଉ ଲୋ ପକଡ଼ି ଯାନ୍ତି। ଯା।
ତମେ ତ କିଛି ଗେଲ କରୁନ।
ଯେ ଯାଉଥିଲୁ ସବୁବେଳେ, ସବୁବେଳେ ଯୋଉ ଯାଉଥିଲୁ ଲୋ ପକଡ଼ି ଯାନ୍ତି। ହଉ ଯା ତୁ।